ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମିଥୁନ ଲଗ୍ନରେ ଶନି ମହାଗ୍ରହ। ମିଥୁନ ରାଶି ଚକ୍ରର ତୃତୀୟ ଗୃହ, ଏହା ବୁଧଙ୍କର ପ୍ରଥମ ଗୃହ। ମିଥୁନ ରାଶି ମୃଗଶିରା ନକ୍ଷତ୍ର ତୃତୀୟ ଚତୁର୍ଥ ପାଦ ଏବଂ ଆର୍ଦ୍ରା ନକ୍ଷତ୍ର ଓ ପୁନର୍ବସୁ ନକ୍ଷତ୍ରର ପ୍ରଥମ ଦ୍ୱିତୀୟ ପାଦକୁ ନେଇ ଗଠିତ। ଏହି ରାଶିରେ କୌଣସି ଗ୍ରହ ଉଚ୍ଚ ହୁଅନ୍ତି ନାହିଁ କି ନୀଚ ବି ହୁଅନ୍ତି ନାହିଁ। ଏହି ରାଶିର ମିତ୍ର ଗ୍ରହ ରବି, ଶୁକ୍ର, ଶନି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି। ମିଥୁନ ଲଗ୍ନକୁ ଶନି ଗୋଟିଏ ପାପ ସ୍ଥାନ ଏବଂ ଗୋଟିଏ ଶୁଭ ସ୍ଥାନ ଅଧିପତି ଯଥା ଅଷ୍ଟମ ନବମ ହେତୁ ଶନି ଏହି ଲଗ୍ନକୁ ସମଫଳ ପ୍ରଦାନ କରନ୍ତି। ମିଥୁନ ଲଗ୍ନସ୍ଥ ଶନି ବିଭିନ୍ନ ରାଶିସ୍ଥ ଫଳ କେମିତି ଜାଣିବା? ମିଥୁନ ଲଗ୍ନରେ ଯଦି ଶନି ଲଗ୍ନରେ ଅଛନ୍ତି, ତେବେ ମିଥୁନ ରାଶି ବୁଧଙ୍କର ପ୍ରଥମ ନିଜସ୍ୱ ଗୃହ। ଏହି ଗୃହ ଶନିଙ୍କର ମିତ୍ର ଗୃହ, କାରଣ ବୁଧ ଓ ଶନିଙ୍କର ସମ୍ପର୍କ ଅତି ଉତ୍ତମ। ମିଥୁନ ଲଗ୍ନରେ ଶନିଙ୍କର ଅବସ୍ଥାନ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରଦାନକାରୀ। ଶନି ଭାଗ୍ୟାଧିପତି, ଅଷ୍ଟମାଧିପତି ହେତୁ ଏହା ଭାଗ୍ୟଶାଳୀ ହେଲାବେଳେ ଶାରୀରିକ ମାନସିକ ଅସୁସ୍ଥତା ଉପଲବ୍ଧ କରାଏ। ଭାତୃକ୍ଷେତ୍ରରେ ବିବାଦ, ମନୋମାଳିନ୍ୟ, ପାରିବାରିକ ମନୋମାଳିନ୍ୟ, କର୍ମକ୍ଷେତ୍ରରେ ଅସ୍ଥିରତା ଦେଖା ହେବାର ସମ୍ଭାବନା ରହେ ଏବଂ ବ୍ୟକ୍ତି ଅନ୍ୟ କ୍ଷେତ୍ରରେ ଶୁଭ ଫଳ ପାଇ ପ୍ରତିଷ୍ଠା ହେବାର ବିଳମ୍ବର ମଧ୍ୟ ଘଟିଥାଏ। ମିଥୁନ ଲଗ୍ନ ବ୍ୟକ୍ତି ଦ୍ୱିତୀୟ ଗୃହ କର୍କଟ ରାଶି ଶନି ଅବସ୍ଥାନ କଲେ, କର୍କଟ ରାଶି ସ୍ୱାମୀ ଚନ୍ଦ୍ର, ଚନ୍ଦ୍ରଙ୍କ ଶନିଙ୍କ ସମ୍ପର୍କ ବିଶେଷ ଭାବରେ ଶୁଭ ନୁହେଁ। ତେଣୁ ବ୍ୟକ୍ତିର କୁଣ୍ଡଳୀରେ ଏହି ରାଶିରେ ଶନି ଅବସ୍ଥାନ କଲେ ବହୁ କଷ୍ଟରେ ବା ବିଳମ୍ବରେ ଭାଗ୍ୟ ଉଦୟ ହୁଏ। ଆର୍ଥିକ ଚିନ୍ତା, ଗୃହ ଚିନ୍ତା ସହ ବିବାଦ ଉପୁଜେ। ବିଳମ୍ବରେ ସଂଘର୍ଷ ଦେଇ ସଫଳତା ଅର୍ଜନ କରେ। ମିଥୁନ ଲଗ୍ନର ତୃତୀୟ ଗୃହ ଯଦି ଆପଣଙ୍କର ସିଂହ ରାଶିରେ ଶନି ଅବସ୍ଥାନ କରୁଛନ୍ତି, ସିଂହ ରାଶିର ସ୍ୱାମୀ ରବି ମହାଗ୍ରହ, ରବିଙ୍କ ଗୃହରେ ଶନି ଶତ୍ରୁଜୟ ହୁଅନ୍ତି। ତେଣୁ ଏହି ରାଶିରେ ଶନି ମିଥୁନ ଲଗ୍ନ ନିମନ୍ତେ ବିଶେଷ ଭାବରେ ଶୁଭଫଳ ଦେଇପାରନ୍ତି ନାହିଁ। ବନ୍ଧୁବାନ୍ଧବ, ଭାତୃ କ୍ଷେତ୍ରରେ ବିବାଦ, ସନ୍ତାନ କ୍ଷେତ୍ରରେ ଶିକ୍ଷା, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସହ କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରିଥାନ୍ତି। ମିଥୁନ ଲଗ୍ନ ଚତୁର୍ଥ ଗୃହ କନ୍ୟା ରାଶିରେ ଶନି ଅବସ୍ଥାନ କଲେ, କନ୍ୟା ରାଶି ବୁଧଙ୍କର ସ୍ୱଗୃହ, ଶନିଙ୍କର ମିତ୍ର ଗୃହ ଅଟେ। ଏହି ଗୃହରେ ଶନି ମିଥୁନ ଲଗ୍ନ ନିମନ୍ତେ ଶୁଭ ଫଳଦାୟକ ହୁଅନ୍ତି। ବନ୍ଧୁବାନ୍ଧବ, ଯାନବାହନ, ବ୍ୟବସାୟ, ଯଶ, ପ୍ରତିଷ୍ଠା, ଐଶ୍ୱର୍ଯ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହୁଏ। ଗୁପ୍ତ ଶତ୍ରୁ ଓ ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ପତନ ସମ୍ମୁଖୀନ ହେବାକୁ ପଡ଼ିଥାଏ। ମିଥୁନ ଲଗ୍ନର ପଞ୍ଚମ ଗୃହ ତୁଳା ରାଶିରେ ଶନି ଅବସ୍ଥାନ କଲେ, ତୁଳା ରାଶି ଶନିଙ୍କର ପରମ ମିତ୍ର ଗୃହ, ଶୁକ୍ରଙ୍କର ଦ୍ୱିତୀୟ ସ୍ୱଗୃହ। ଶନି ଏଠାରେ ତୁଙ୍ଗି ହୁଅନ୍ତି ଏବଂ ଶନି ଏଠାରେ ଶୁଭଫଳ ପ୍ରଦାନ କରନ୍ତି। କିନ୍ତୁ ଶିକ୍ଷା ଓ ସନ୍ତାନ କ୍ଷେତ୍ରରେ କିଛି ସମସ୍ୟା ସହ ବିବାହରେ ବିଳମ୍ବ ଘଟେ। ଶନି କ୍ଷମତା, ଯଶ, ଯାନ୍ତ୍ରିକ ବିଦ୍ୟାରେ ସଫଳତା ଦେବା ବେଳେ ଶାରୀରିକ କ୍ଷେତ୍ରରେ ଅସୁବିଧା ସୃଷ୍ଟି କରିବାରେ ସମ୍ଭାବନା ଥାଏ। ମିଥୁନ ଲଗ୍ନ ପାଇଁ ଷଷ୍ଠ ଗୃହରେ ବା ବିଛା ରାଶିରେ ଶନି ଅବସ୍ଥାନ କଲେ, ବିଛା ରାଶି ମଙ୍ଗଳଙ୍କ ଦ୍ୱିତୀୟ ଗୃହ ସ୍ୱଗୃହ। ଏହି ରାଶିରେ ସ୍ୱାମୀ ଗ୍ରହ ମଙ୍ଗଳ ଏବଂ ଶନିଙ୍କ ସମ୍ପର୍କ ସେତେଟା ଭଲ ନୁହେଁ। ତେଣୁ ଏଠାରେ ଶନି କଷ୍ଟ, ଦୁର୍ଘଟଣା, ବାଧାବିଘ୍ନ ଭିତରେ ଶୁଭଫଳ ବିଳମ୍ବରେ ପ୍ରଦାନ କରିଥାନ୍ତି। ମିଥୁନ ଲଗ୍ନର ସପ୍ତମ ଗୃହ ଧନୁ ରାଶିରେ ଶନି ଅବସ୍ଥାନ କଲେ, ଧନୁ ରାଶି ବୃହସ୍ପତିଙ୍କ ପ୍ରଥମ ଗୃହ। ଏହି ରାଶିର ବୃହସ୍ପତି ଅବସ୍ଥାନ ବ୍ୟକ୍ତିକୁ ଶୁଭ ଫଳ ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। ଭାଗ୍ୟ ଉଦୟ ବିଳମ୍ବରେ ନିଶ୍ଚିତ ଭାବରେ ଘଟିଲେ ବି ବ୍ୟକ୍ତି ଭାତୃକ୍ଷେତ୍ରରେ, ବିବାହ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ନାନା ଅସୁବିଧା, ବାଧାବିଘ୍ନ ଭୋଗ କରିବାକୁ ପଡ଼ିଥାଏ। ସମୟ ସମୟରେ ସାମାନ୍ୟ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମିଥୁନ ଲଗ୍ନର ଅଷ୍ଟମ ଗୃହ ମକର ରାଶିରେ ଅବସ୍ଥାନ କଲେ, ମକର ରାଶିର ସ୍ୱାମୀ ସ୍ୱୟଂ ଶନି ଅଟନ୍ତି। ଏହା ଶନିଙ୍କର ପ୍ରଥମ ସ୍ୱଗୃହ। ମିଥୁନ ଲଗ୍ନ ପାଇଁ ଶନି ଅଷ୍ଟମ ତଥା ନବମ ସ୍ଥାନର ଅଧିପତି ହୋଇ ଅଷ୍ଟମରେ ଅବସ୍ଥାନ କଲେ ବ୍ୟବସାୟ ଓ ଯାତ୍ରାରେ ଅଶୁଭ ଫଳ ଭୋଗ ଦେବାକୁ ପଡ଼େ। ଗୁପ୍ତ ଶତ୍ରୁ, ରୋଗ ଏବଂ ଦୁର୍ଘଟଣା ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ଶନି ନିଜେ ସ୍ୱୟଂ ଅଷ୍ଟମ ସ୍ଥାନ ମାଲିକ ହେତୁ ବିଶେଷ ଭାବରେ କ୍ଷତି ସାଧନା କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ଗୋଟିଏ ଗୋଟିଏ ଲଗ୍ନ ପାଇଁ 12ଟି ଭାଗରେ ଶନି ଅବସ୍ଥାନ କଲେ ଶାସ୍ତ୍ର ସିଦ୍ଧାନ୍ତ ମତ କ'ଣ ରହିଅଛି, ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଅଛି। ମିଥୁନ ଲଗ୍ନ ନବମ ଗୃହ କୁମ୍ଭ ରାଶିରେ ଶନି ଅବସ୍ଥାନ କଲେ, କୁମ୍ଭ ରାଶି ସ୍ୱୟଂ ଶନି ମହାଗ୍ରହଙ୍କ ଦ୍ୱିତୀୟ ସ୍ୱଗୃହ। ମିଥୁନ ଲଗ୍ନର ନବମ ସ୍ଥାନର ମାଲିକ ନବମରେ ଅବସ୍ଥାନ କଲେ ବ୍ୟକ୍ତି ଭାଗ୍ୟବାନ ହେବା ସହ ସାମାଜିକ କ୍ଷେତ୍ରରେ ବହୁ ବି ସଫଳ ମିଳେ, କିନ୍ତୁ ବାଧାବିଘ୍ନ ଉପଜେ, କାରଣ ଶନି ଅଷ୍ଟମ ସ୍ଥାନର ବି ମାଲିକ। ମିଥୁନ ଲଗ୍ନର ଦଶମ ଗୃହ ମୀନ ରାଶିରେ ଶନି ଅବସ୍ଥାନ କଲେ, ମୀନ ରାଶି ବୃହସ୍ପତିଙ୍କ ଦ୍ୱିତୀୟ ସ୍ୱଗୃହ। ଏଠାରେ ଶନି ଅବସ୍ଥାନ କଲେ ଏହି ଲଗ୍ନ ପ୍ରତି ଶୁଭ ଫଳ କର୍ମକ୍ଷେତ୍ରରେ ମିଳେ, କାରଣ ଶନି ଏହି ଲଗ୍ନ ପାଇଁ ଭାଗ୍ୟର ଅଧିପତି ହୋଇ କର୍ମସ୍ଥାନ ସହ ସମ୍ପର୍କ ଶୁଭ ଫଳଦାୟୀ ହୁଅନ୍ତି। କର୍ମକ୍ଷେତ୍ରରେ ଉନ୍ନତି ସହ ପ୍ରତିଷ୍ଠାବାନ ବ୍ୟକ୍ତି ଭାବରେ ସମାଜରେ ପୂଜା ପାଆନ୍ତି। ମିଥୁନ ଲଗ୍ନରେ ଏକାଦଶ ଗୃହ ମେଷ ରାଶିରେ ଶନି ଅବସ୍ଥାନ କଲେ, ମେଷ ରାଶି ମଙ୍ଗଳଙ୍କର ପ୍ରଥମ ସ୍ୱଗୃହ। ଏଠାରେ ଶନି ନୀଚ ହୁଅନ୍ତି, ଫଳରେ ଶନି ବିଶେଷ ଫଳଦାୟୀ ହୋଇପାରନ୍ତି ନାହିଁ। ଏକାଦଶ ସ୍ଥାନ ଏକ ପ୍ରକାର ଶୁଭ ସ୍ଥାନ ହେତୁ ଏଠାରେ ବିଶେଷ କରି କର୍ମକ୍ଷେତ୍ରରେ, ଆର୍ଥିକ ଲାଭ କ୍ଷେତ୍ରରେ ନିଶ୍ଚିତ ଭାବରେ କିଛିଟା ଶୁଭ ଫଳ ପ୍ରଦାନ କରିଥାନ୍ତି। ମିଥୁନ ଲଗ୍ନର ଦ୍ୱାଦଶ ଗୃହ ବୃଷ ରାଶିରେ ଶନି ଅବସ୍ଥାନ କଲେ, ବୃଷ ରାଶି ଶୁକ୍ରଙ୍କର ପ୍ରଥମ ସ୍ୱଗୃହ, ଶନିଙ୍କର ମିତ୍ର ଗୃହ ହେଲେ ମଧ୍ୟ ଦ୍ୱାଦଶ ସ୍ଥାନରେ ଶନି ଭାଗ୍ୟର ଅଭିବୃଦ୍ଧି ଘଟାଇବା କ୍ଷେତ୍ରରେ ଫଳଦାୟୀ ହୋଇପାରନ୍ତି ନାହିଁ। କିନ୍ତୁ ଅନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଦ୍ୱାଦଶ ସ୍ଥାନରେ ଅଷ୍ଟମାଧିପତି କିଛି ଶୁଭଫଳ ଦେବାରେ ଯୋଗ ସୃଷ୍ଟି କରନ୍ତି। କର୍ମକ୍ଷେତ୍ରରେ ଭ୍ରମଣ, ଦୂରଯାତ୍ରା, ସ୍ଥାନାନ୍ତର, ବିଦେଶରେ ଅବସ୍ଥାନ ସବୁ ଦ୍ୱାଦଶ ଶନିଙ୍କର ଯୋଗ। ଦର୍ଶକ ବନ୍ଧୁ, ଧାରାବାହିକ ଭାବେ ଆମେ କାର୍ଯ୍ୟକ୍ରମଟି ଜାଣିବା। ତାପରେ ଆଗାମୀ ମଧ୍ୟରେ ଆମେ ଜାଣିବା କର୍କଟ ଲଗ୍ନରେ ଦ୍ୱାଦଶ ଭାବରେ ଶନି। ତେବେ ରହୁଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବନ୍ଧୁକୁ ସେୟାର କରିବେ, ଆପଣଙ୍କ ସୁମତାମତ କିଛି ପ୍ରଦାନ କରିବେ। ଜୟ ଜଗନ୍ନାଥ।